I think ସେତେବେଳେ ମୁଁ ଯେତେବେଳେ ଏକ୍ଜାମ୍ ଦେଉଥିଲି, I think 2020 ମସିହା କଥା ମୁଁ ଆପଣଙ୍କୁ କହୁଛି। ଓକେ, 2020 ମସିହା କଥା ମୋର ଏତିକି ମନେ ପଡ଼ୁଛି। 19ରେ ଆପଣଙ୍କର କୋଭିଡ଼ ଥିଲା, ତ କୋଭିଡ଼ ପରେ ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେଲା, ଓକେ, ଗୋଟେ ଏକ୍ଜାମ୍ ଥାଏ ମୋର IBPS କ୍ଲର୍କର। ଓକେ, IBPS, ସରି କହୁଛି, IBPSର RRB କ୍ଲର୍କର ଏକ୍ଜାମ୍ ଥାଏ। RRB clerk, ଯେଉଁମାନେ ବ୍ୟାଙ୍କ ପରୀକ୍ଷା ଦେଉଥିବେ ଆପଣମାନେ ଜାଣିଥିବେ, RRB କ୍ଲର୍କର ଏକ୍ଜାମ୍ ଥାଏ। RRB clerk ଏକ୍ଜାମ୍ରେ ଆପଣଙ୍କର 40ଟା କୋଶ୍ଚିନ୍ ଆପଣଙ୍କର ଆସେ, ଠିକ୍ ଅଛି? 40ଟା କୋଶ୍ଚିନ୍ ଆପଣ କେଉଁ ସେନ୍ସରେ ଆସେ? ମ୍ୟାଥ୍ ଆସେ ଆଉ ରିଜନିଂ ଆସେ, ସିମ୍ପଲ୍ ଜିନିଷ। ଓକେ, ମ୍ୟାଥ୍ ଆସେ କେତେ ମାର୍କ ନା 40 ମାର୍କ ଆପଣଙ୍କର ଆସେ, 40ଟା କୋଶ୍ଚିନ୍। ଆଣ୍ଡ ଆପଣଙ୍କ ରିଜନିଂ ଆସେ, ରିଜନିଂ ଆସେ ଆପଣଙ୍କର 40 ମାର୍କ ଆସେ, ଠିକ୍ ଅଛି? 40ଟା କୋଶ୍ଚିନ୍ 40 ମାର୍କ ଆସେ। ଆଣ୍ଡ ଇଏ ଟୋଟାଲ୍ ଜିନିଷକୁ ସେ ବୋଧେ ଆପଣଙ୍କର କେତେ ମିନିଟ୍ରେ କରିବାକୁ ପଡ଼ିବ? ଇଏ ଟୋଟାଲ୍ ଜିନିଷକୁ ଆପଣଙ୍କର ଗୋଟେ ଟାଇମ୍ ସ୍ପାନ୍ ଦେଇଥିଲା, ସେଥିରେ ଆପଣଙ୍କୁ କରିବାକୁ ପଡ଼େ। ଯେତେବେଳେ ମୁଁ ଏକ୍ଜାମ୍ରେ ବସିଲି, ପୁରା ସ୍ପିଡ଼ କରିବାକୁ ପଡ଼େ। ଓକେ, ବ୍ୟାଙ୍କ ଏକ୍ଜାମ୍ ଜାଣିଥିବେ, ପୁରା ସ୍ପିଡ଼ କରିବାକୁ ପଡ଼ିବ। ଯଦି 30-35 ସେକେଣ୍ଡ ବି ଏପଟ ସେପଟ ହେଇଗଲେ ଆପଣ ହେବନି ପ୍ରିଲିମ୍, ଠିକ୍ ଅଛି? 80ଟା ଆପଣଙ୍କର କୋଶ୍ଚିନ୍ ପ୍ରିଲିମ୍ରେ ଥିବ, ତ ତାପରେ ହେଲେ ମେନ୍ସରେ ଆପଣ ବସିବେ। I think ସେ ଇୟର୍ରେ ଆପଣଙ୍କ 12ଟା ନା କେତେଟା ଜେନେରାଲ୍ ଭ୍ୟାକେନ୍ସି ଥାଏ, ମାନେ କୋଭିଡ଼ ପରେ ହେଇଥାଏ, ମାନେ ଭ୍ୟାକେନ୍ସି ଆସୁ ହିଁ ନଥାଏ। ଓକେ, ସବୁଠି ବନ୍ଦ ବାନ୍ଦ, ତ ଭ୍ୟାକେନ୍ସି ଆସୁନଥାଏ। ତ 12ଟା ପାଖାପାଖି ଆପଣଙ୍କ, ମୋର ଯେତିକି ମନେ ପଡ଼ୁଛି, ଆପଣଙ୍କର ଭ୍ୟାକେନ୍ସି ଥାଏ ଜେନେରାଲ୍ର। ତ ଏ ଯେଉଁ 40ଟା କୋଶ୍ଚିନ୍ରୁ, ସରି, 40 40 ଆପଣ ରହିଲା କେତେଟା ନା 80ଟା କୋଶ୍ଚିନ୍। ଓକେ, I think 80ଟା କୋଶ୍ଚିନ୍କୁ ବୋଧେ 45 ମିନିଟ୍ ଥାଏ, ମୋର ଯେତିକି ମନେ ପଡ଼ୁଛି। ୟେସ୍, 45 ମିନିଟ୍ ଥାଏ। 80ଟା କୋଶ୍ଚିନ୍ କରିବା ପାଇଁ 45 ମିନିଟ୍ ଥାଏ ଆଣ୍ଡ କମ୍ବାଇନିଂ ଜିନିଷ ଥାଏ। ମୁଁ 80ଟା ମିନିଟ୍କୁ ଯେଉଁ 80ଟା କୋଶ୍ଚିନ୍ ଥାଏ, ଏ ଯେଉଁ 45 ମିନିଟ୍ ଥାଏ, ମୋର 80ଟା କୋଶ୍ଚିନ୍ ସରିଗଲା। ଓକେ, 80ଟା କୋଶ୍ଚିନ୍ ସରିକିରି ମୋର ହାତରେ କେତେ ରହିଲା ନା ହାତରେ ଆଉ 2-3 ମିନିଟ୍ ରହିଲା, ବୁଝିହେଲା? ତ ଯେତେବେଳେ ହାତରେ ଆଉ 2-3 ମିନିଟ୍ ରହିଲା, ମୁଁ କ'ଣ କଲି ନା ମ୍ୟାଥ୍ ତ ସବୁ ଆନ୍ସର୍ 40ଟା 40ଟା ଠିକ୍ ବାହାରିଛି। ଆରେ ମ୍ୟାଥ୍ କ'ଣ, ଥର 2 ନମ୍ବର ବାହାରିବ ସି, ତ 15 ମାଇଲେ ବାହାରିଲା ମାନେ ହିଁ ଜାଣିବ ଠିକ୍, ଆଉ ତ କିଛି ଗେସ୍ କରିବା ସେଠି ଚାନ୍ସ ନାହିଁ। ତ ମୁଁ ଆଉ ଯେଉଁ 2-3 ମିନିଟ୍ ରହିଲା, ମୁଁ ପୁଣି ରିଜନିଂ ଆଉ ଥରେ ରିଭିଜନ୍ ବି କରିଥିଲି, ଠିକ୍ ଅଛି? ଏ ଯେତେବେଳେ 1 ନମ୍ବର ସିଲୋଜିମ୍ ହେବ କି ନାହିଁ, ପଜଲ୍ ଆଉ ଥରେ ମୁଁ ଚେକ୍ କଲି, ଡିରେକ୍ସନ୍ ସେନ୍ସଟା ହେଇଛି ନାହିଁ, ସବୁ ଚେକ୍ କଲି ଆଣ୍ଡ ସବୁ ଆପଣ ଠିକ୍ ଠାକ୍ ଥିଲା। ତ ସେମିତି ସାରିକିରି ମୁଁ ଆଉ ଲାଷ୍ଟକୁ 30-40 ସେକେଣ୍ଡ ବସିଥିଲି, କେତେବେଳେ ଆପଣଙ୍କ ଟାଇମ୍ ସରିଯିବ। ତ ମୁଁ ଦେଖିଲି 12ଟା ଯେତେବେଳେ ଆପଣଙ୍କର ଥିଲା ଭ୍ୟାକେନ୍ସି, ମୁଁ ଦେଖିଲି ମୁଁ କେତେଟା କଲି ନା ମୁଁ କଲି ଟୋଟାଲି 80ଟା କଲି। ମୁଁ କହିଲି ତ କହିଲେ 80ଟାରୁ ମୁଁ 80ଟା କରିଦେଲି, ତାହେଲେ ମୋର ଯେଉଁ ଏକ୍ଜାମ୍ ପୂର୍ବରୁ ଡାଉଟ୍ ଥିଲା କି 12ଟା ଭ୍ୟାକେନ୍ସି ଅଛି, ମୁଁ ପାଇବି କି ନାହିଁ, ମୁଁ ପୁରା କ୍ଲିୟର୍ ହେଇଗଲି, ଭାଇ ମୁଁ ପାଇବି ହିଁ ପାଇବି। 80ରୁ ମାର୍କ ମୁଁ ଆଟେମ୍ପ କଲି, 80, 80ରୁ 80 ଠିକ୍। ମୁଁ ରିଭିଜନ୍ ବି କଲି କ୍ଲାରିଫାଏ ପାଇଁ, ତ ପୁରା ମୋର ଠିକ୍ ହେଇଗଲା। ତ ମୁଁ ମେନ୍ସ ପାଇଁ ପଢ଼ାପଢ଼ି ଆରମ୍ଭ କରିଦେଲି, ଠିକ୍ ଅଛି? କିନ୍ତୁ ଯେତେବେଳେ ଆପଣଙ୍କ ମେନ୍ସ ରେଜଲ୍ଟ ବାହାରିଲା, ମେନ୍ସ ଯେତେବେଳେ ରେଜଲ୍ଟ ବାହାରିଲା, ମୋର କେତେ ରହିଲା ମେନ୍ସରେ ଯେତେବେଳେ ରେଜଲ୍ଟ ବାହାରିଲା, ମୋର କେତେ ରହିଲା ନା ମୋର ରହିଲା ଆପଣଙ୍କର 76 ପଏଣ୍ଟ ସମଥିଙ୍ଗ ମୋର ରହିଲା। Okay, 76 point something. And ଆଉ ଗୋଟେ ମୋର ସାଙ୍ଗ ଥିଲା, ସିଏ କରିଥିଲା 78ଟା ନା 77ଟା। ଓକେ, ସିଏ କରିଥିଲା ନା 78, 77 ନା 78ଟା କରିଥିଲା। ତାର କେତେ ରହିଲା ନା ତାର ରହିଲା 79.50 and cut off I think ସେଦିନ ସେଥର ଯାଇଥିଲା 79.25, ଆରି ପାଖାପାଖି ଯାଇଥିଲା। ମୋର ଯେତିକି ମାନେ ମନେ ପଡ଼ୁଛି, ଏକ୍ଜାକ୍ଟ ମୁଁ କହିପାରିବିନି, ଆରି ପାଖାପାଖି ଯାଇଥିଲା, ଠିକ୍ ଅଛି? ତ ମୋ ମୁଣ୍ଡ ତ ଖରାପ ହେଇଗଲା। ମୁଁ କହିଲି, ଆରେ ମୁଁ ତ 80ଟା କରିକିରି ଆସିଥିଲି ଆଣ୍ଡ ସିଏ ତ 77ଟା କରି ପ୍ରିଲିମ୍ କ୍ୱାଲିଫାଏ କରିଦେଲା, ଆଣ୍ଡ ମୁଁ 80ଟା କରି ପ୍ରିଲିମ୍ କ୍ୱାଲିଫାଏ କରିପାରିଲିନି। ତ ଏକ୍ଜାମ୍ ଉଠିବ ସାର୍, ପ୍ରଶ୍ନ ଉଠିବ, କାହିଁ କରିପାରିଲାନି, କାହିଁ କରିପାରିଲିନି ନା ସେଥିପାଇଁ ଦାୟୀ କିଏ ନା ସେଥିପାଇଁ ଦାୟୀ କିଏ ନା ସେଥିପାଇଁ ଦାୟୀ ହେଲା ମୋ ସିଫ୍ଟ। ସେଥିପାଇଁ ଦାୟୀ କିଏ ନା ସେଥିପାଇଁ ଦାୟୀ ହେଲା ସିଫ୍ଟ। ମୋ ସିଫ୍ଟରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ସେ କୋଶ୍ଚିନ୍ର ଲେବୁଲ୍ ତା ସିଫ୍ଟ ଠାରୁ ଟିକେ କମ୍, ମାନେ ଇଜି ଥିଲା। ତା ସିଫ୍ଟ ଲେବୁଲ୍ ଠାରୁ ଟିକେ ମାନେ କ'ଣ ଲେବୁଲ୍ ଲୋ ଥିଲା, ମୋ ସିଫ୍ଟର କୋଶ୍ଚିନ୍ ଇଜି ଥିଲା। ତ ସେଇ ଲାଗି କ'ଣ ହେଲା ନା ମୋର ମାର୍କ କମିଗଲା ଆଣ୍ଡ ତାର ମାର୍କ ବଢ଼ିଗଲା। ସିଏ 77ରୁ 77 ଠିକ୍ କରି ନଥାଇପାରେ, କିନ୍ତୁ ତାର ମାର୍କ ବଢ଼ିଗଲା, ଠିକ୍ ଅଛି? ଆଣ୍ଡ ମୋ ମାର୍କ କ'ଣ ହେଇଗଲା ନା ମୋ ମାର୍କ କମିଗଲା। ଏଇ ଜିନିଷଟାକୁ ଓଭରାଲି କ'ଣ କହନ୍ତି ନା ନର୍ମାଲାଇଜେସନ୍ କହନ୍ତି। ଆପଣ କହୁଥିବେ, ଯାହାର ମାର୍କ କମୁଥର ମୋର ମାର୍କ କମିଗଲା, ତ ମୋର ତ କିଛି ଦୋଷ ନାହିଁ ନା। ମୁଁ କହିବି, ମୋତେ କାହିଁ ତୁମେ ସେଇ ସିଫ୍ଟରେ ପକେଇଲ? ମୋତେ କାହିଁ ତୁମେ ହାର୍ଡ଼ ସିଫ୍ଟରେ ପକେଇଲନି? ମୁଁ ତ ପ୍ରିପାରେସନ୍ ହେଇ ଯାଇଥିଲି। ମୁଁ କ'ଣ କହିଥିଲି ମୋତେ ତୁମେ ଇଜି ସିଫ୍ଟରେ ପକାଅ? ମୋତେ ବି ହାର୍ଡ଼ ସିଫ୍ଟରେ ପକାଅ, ମୋ ମାର୍କ ବି ବଢ଼ୁ। ମୋର କ'ଣ ଦୋଷ କି ମୋତେ ଜଣେ ଇଜି ସିଫ୍ଟରେ ପକେଇ ଦେଇ ମୋ ମାର୍କକୁ ସେ ଲୋ କରିଦେବ? ମୋର ତ କିଛି ଦୋଷ ନାହିଁ। ଗୋଟେ କ୍ୟାଣ୍ଡିଡେଟ୍ ତରଫରୁ ତ ଏଇଟା ଠିକ୍ ଠାକ୍ ଜିନିଷ ଅଛି। ତ ଓଭରଅଲ୍ ଜିନିଷ ଦେଖିବାକୁ ଗଲେ ଏ ଜିନିଷ କାହିଁ ହେଉଛି ନା ଏଇ ଜିନିଷ କାହିଁ ହେଉଛି? ଆମେ ସିମ୍ପଲ୍ ଗୋଟେ ଜିନିଷକୁ ମାନେ ଅପୋଜ କରି ଆଗରୁ ଆମେ ଦେଖିବା, ତା ସଲ୍ୟୁସନ୍ ଆଡ଼କୁ ଯିବା। ଯଦି ଏ ଜିନିଷ ନ ହେବ, ଆମର କ'ଣ ହେଇପାରେ? ତ ମୁଁ ମୋ ପର୍ସପେକ୍ଟିଭରେ ମୁଁ ଜିନିଷଟା ଦେଖୁଛି। ଯଦି ଆପଣଙ୍କର କିଛି ଇସ୍ୟୁ ଥିବ, ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ ଆଣ୍ଡ ଏଇ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ତାପରେ ଆମେ RI exam cut off ଭିତରକୁ ଆସିବା। ଫାର୍ଷ୍ଟ ଦେଖିବା ଏ ଇସ୍ୟୁ ହେଉଛି କାହିଁକି। ଓକେ, ଏ ଇସ୍ୟୁ ଆପଣଙ୍କ ହେଉଛି କାହିଁକି, ଆମେ ଯଦି ସିମ୍ପଲ୍ ଦେଖିବା, ଦେଖ, ଆପଣ ଯଦି ଦେଖିବେ, ମୁଁ ଖାଲି କଲର୍ ଚେଞ୍ଜ କରିଦେଉଛି ଏଠି ଆପଣ ଟିକେ ବୁଝିବା ପାଇଁ। ଆପଣ ଦେଖିବେ, ଆର୍ଆଇରେ ପାଖାପାଖି କେତେ ପିଲା ଆପ୍ଲାଏ କରିଛନ୍ତି ନା ଆର୍ଆଇରେ ପାଖାପାଖି 5 ଲକ୍ଷରୁ ଅଧିକା ପିଲା ଆପ୍ଲାଏ କରିଛନ୍ତି। ଓକେ, 5 ଲକ୍ଷରୁ ଅଧିକା ପିଲା ଆପ୍ଲାଏ କରିଛନ୍ତି। ତ ଆମ ପାଖରେ ଦୁଇଟା ମୋଡ଼ କରିବାର ଏକ୍ଜାମ୍ ରହିଛି। ଗୋଟେ ରହିଲା ଅଫଲାଇନ୍ ଆମେ କରିବା, ଗୋଟେ ହେଲା ଅନଲାଇନ୍ କରିବା। ତ ଅଫଲାଇନ୍ କଲେ କ'ଣ ପ୍ରୋବ୍ଲେମ୍ ହେବ ନା ଅଫଲାଇନ୍ କଲେ ପ୍ରୋବ୍ଲେମ୍ କ'ଣ ହେବ ନା ସେ OMR sheet structure କରିବାକୁ ପଡ଼ିବ। କାରଣ ଅଫଲାଇନ୍ କଲେ ସବୁଠୁ ଗୋଟେ ଜିନିଷ ହେଲା, ଖାତା ଦେଖାରେ ଆପଣଙ୍କର ଲେଟ୍ ହେବ। ଓକେ, ମାନେ ବୋର୍ଡ଼ ପର୍ସପେକ୍ଟିଭ ଯାହା ଦେଖିକି ମୁଁ ଆପଣଙ୍କୁ କହୁଛି, ଖାତା ଦେଖାରେ ଲେଟ୍ ହେବ, ସେ ସେଣ୍ଟରକୁ ଯିବ, ପୁଣି ଆସିବ, ପୁଣି ଲେଟ୍ ହେବ, ସେ ଜିନିଷ ଚାଲିବ। ଅନଲାଇନ୍ କଲେ ଆପଣଙ୍କ କ'ଣ ମାନେ ଆଜିର ଇଏ କ'ଣ ମାନେ ହେଉଛି, ଏକରେ ତ ଏକ୍ଜାମ୍ ହେଇଯାଉଛି ଜଲ୍ଦି। ତାପରେ ଆପଣ କ'ଣ ହେଉଛି ନା ଆପଣଙ୍କର ଯେଉଁ ରେଜଲ୍ଟ ବାହାରୁଛି, ଜଲ୍ଦି ଜଲ୍ଦି ଆପଣ ବାହାରୁଛି। ହୁଏତ ଆମ ଓଡ଼ିଶା ବୋର୍ଡ଼ ତରଫରୁ କୌଣସି ତ୍ରୁଟି ଥାଇପାରେ, ସେମାନେ କାଢ଼ୁନାହାନ୍ତି, ବଟ୍ ବ୍ୟାଙ୍କ SSC ଦେଖିବେ ଆପଣ, ରେଜଲ୍ଟ ଜଲ୍ଦି ଜଲ୍ଦି ବାହାରୁଛି। ଓକେ, ବ୍ୟାଙ୍କରେ ତ ପ୍ରିଲିମ୍ ଏକ୍ଜାମ୍ 7-8 ଦିନରେ ଆପଣ କାଢ଼ିଦିଏ। 7-8 7 ଦିନ ହିଁ, ମାନେ 7 ଦିନ ନୁହଁ, ମାନେ ଆପଣଙ୍କର ଥର ଏକ୍ଜାମ୍ ହେଲା, 20-25 ଦିନ ଭିତରେ ବାହାର ହିଁ କରିଦିଏ ରେଜଲ୍ଟ। ଓକେ, ଯେତେ ପିଲା ଆପଣ ଏକ୍ଜାମ୍ରେ ବସିଥାନ୍ତୁ, ଠିକ୍ ଅଛି। ହଁ, ଆମର ଯଦି ଏକ୍ଜାମ୍ ବାହାରୁନି, ଆମ ବୋର୍ଡ଼ ସେଥିପାଇଁ ଜିମେଦାର, ତ ଏଥିରେ ଭାବିବାର କିଛି ନାହିଁ। ଏନିୱେ, ତ ସେଇଥିଲାଗି ଆମର କ'ଣ କରାଯାଉଛି? Online exam. ଆପଣ ଭାବନ୍ତୁ, ଯଦି ଜଣେ 5 ଲକ୍ଷ କ୍ୟାଣ୍ଡିଡେଟ୍କୁ ଏକ୍ଜାମ୍ କରେଇବ, ତାହେଲେ ତ ଏମିତି କୌଣସି ସିଫ୍ଟ ନାହିଁ। ଆପଣ ଯଦି କରିବେ, ଅଫଲାଇନ୍ ଏକ୍ଜାମ୍ ଯଦି କରେଇବେ, ତ 5 ଲକ୍ଷ କ୍ୟାଣ୍ଡିଡେଟ୍କୁ ପୁରା ଓଡ଼ିଶାରେ ବସିବା ପାଇଁ ହୁଏତ ତାଙ୍କ ପାଖରେ ସେଣ୍ଟର ଆଭେଲେବିଲିଟି ନଥାଏ। ଯଦି ଅଫଲାଇନ୍ ଏକ୍ଜାମ୍ ହେବ, ତ ଗୋଟେ ଦିନ ହେବ, ସେଥିରେ ତ ସିଫ୍ଟ ୱାଇଜ୍ ହେଇପାରିବନି ଜିନିଷ। କାରଣ ଅଫଲାଇନ୍ ଏକ୍ଜାମ୍ରେ ଆମେ ଯଦି ସିଫ୍ଟ ୱାଇଜ୍ କରିବା, ତାକୁ ଆମେ ଜିନିଷଟାକୁ ନର୍ମାଲାଇଜେସନ୍ କରିପାରିବାନି। କାରଣ ଅଫଲାଇନ୍ ଏକ୍ଜାମ୍ କେମିତି ନର୍ମାଲାଇଜେସନ୍ କରିବା? ଅନଲାଇନ୍ ସିନା ଆମ ପାଖରେ ସ୍କୋର୍ ରହୁଛି, କିଏ କିଏ ରହିଲା, ଗୋଟେ ସର୍ଭରରେ ରହୁଛି, ତ ତାକୁ ଆମେ ବାଇ ଡିଫଲ୍ଟ ସର୍ଭର ମାଧ୍ୟମରେ ନର୍ମାଲାଇଜେସନ୍ କରିଦେଉଛେ। କିନ୍ତୁ ଅଫଲାଇନ୍ ଏକ୍ଜାମ୍ ଯଦି ଆମେ କରିବା, ଗୋଟିଏ ଦିନରେ ହିଁ ଆମକୁ ସାରିବାକୁ ପଡ଼ିବ, ଯେଉଁଟାକି ମୋତେ ଲାଗୁଛି ଏ ଯେଉଁ 5 ଲକ୍ଷ ପିଲା ଆପ୍ଲାଏ କରିଦେଲେ, ଏବେ ଆଉ ସେଇଟା ପସିବୁଲ୍ ହେଉନି ଗୋଟେ ଦିନରେ ସାରିବା ପାଇଁ। ଓକେ, ତ ଅନଲାଇନ୍ ଏକ୍ଜାମ୍ ଆପଣ କରୁଛନ୍ତି, ତ ଅନଲାଇନ୍ ଏକ୍ଜାମ୍ ଆପଣ କ'ଣ ହେଉଛି ନା ବିଭିନ୍ନ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଉଛି। ଯେମିତି ଆପଣଙ୍କ RI exam ମାନେ ସେପ୍ଟେମ୍ବର ମାନେ କ'ଣ 20ରୁ ଷ୍ଟାର୍ଟ ହେଇଯାଉଛି, ପୁରା ପାଖାପାଖି ମାସେ ଧରି ଆପଣ ଏକ୍ଜାମ୍ ଚାଲିବ। RI exam ପାଖାପାଖି ମାସେ ଚାଲିବ। ତ ଆପଣ ନର୍ମାଲାଇଜେସନ୍ ଇଫେକ୍ଟ ଆପଣ ସେଇଠି ରହିବ ହିଁ ରହିବ। ଓକେ, ଆଉ ନର୍ମାଲାଇଜେସନ୍ ଇଫେକ୍ଟ ଆପଣଙ୍କର କେତେବେଳେ ଆପଣ କ'ଣ ହେଇପାରିବ? ହଁ, ଆପଣଙ୍କ ନର୍ମାଲାଇଜେସନ୍ ଇଫେକ୍ଟ କେତେବେଳେ ଆପଣ କମେଇ ପାରିବ ନା ନର୍ମାଲାଇଜେସନ୍ ଇଫେକ୍ଟ ଆପଣ ସେତେବେଳେ କମେଇ ପାରିବ ଯେତେବେଳେ ଆପଣ କ'ଣ ହେବ ନା ଯେଉଁ ସିଫ୍ଟରେ ଆମେ ସବୁ ଏକ୍ଜାମ୍ କରିବା, ସେ ସିଫ୍ଟର ଲେବୁଲ୍ କ'ଣ ରହିବ ନା ସେ ସିଫ୍ଟର ଲେବୁଲ୍ ପାଖାପାଖି ସେମ୍ ରହିବ। ମାନେ ଫାର୍ଷ୍ଟ ସିଫ୍ଟରେ ଯେତିକି କଷ୍ଟ କୋଶ୍ଚିନ୍ ପଡ଼ିଛି, ସେକେଣ୍ଡ ସିଫ୍ଟରେ ବି ତାରି ପାଖାପାଖି କଷ୍ଟ କୋଶ୍ଚିନ୍ ପଡ଼ିବ। ତାହେଲେ କ'ଣ ହେବ ନା ଯେଉଁ ପିଲା ସବୁ ଏକ୍ଜାମ୍ ଦେବେ ବା ପରଫର୍ମାନ୍ସ ଦେବେ, ତ ଫାର୍ଷ୍ଟ ସିଫ୍ଟ ପିଲା ଯେମିତି ଦେବେ, ସେକେଣ୍ଡ ସିଫ୍ଟ ପିଲା ସେମିତି ଦେବେ, ଥାର୍ଡ଼ ସିଫ୍ଟ ପିଲା ସେମିତି ଦେବେ। ଏଇଟା ତ କେବେ ପସିବୁଲ୍ ନୁହଁ କି ଲେବୁଲଟା ଏକ୍ଜାକ୍ଟ ରଖିବା ପାଇଁ। ହଁ, 19-20 ଏପଟ ସେପଟ ହେଲେ ଆପଣଙ୍କ ଯେଉଁ ନର୍ମାଲାଇଜେସନ୍ରେ ବେଶୀ ଡିଫରେନ୍ସ ସୃଷ୍ଟି ହେଇପାରିବନି। କିନ୍ତୁ ଯଦି ଫାର୍ଷ୍ଟ ସିଫ୍ଟଟା ପୁରା ସହଜ ପକାଇଦେବ ଆଣ୍ଡ ସେକେଣ୍ଡ ସିଫ୍ଟ, ଯଦି ଫାର୍ଷ୍ଟ ସିଫ୍ଟ ଲେବୁଲ୍ ଥର ଏତିକି ରହିଲେ, ସେକେଣ୍ଡ ସିଫ୍ଟ ଲେବୁଲ୍ ଥର ଏତିକି ରହିଲା, ହଁ, ବୁଝିବା ହେଉଛି। କିନ୍ତୁ ସେକେଣ୍ଡ ସିଫ୍ଟ ଯଦି ଆପଣ ଏମିତି ହେବ, ତ ଏଇ ସିଫ୍ଟ ପିଲାଙ୍କ ଭିତରେ ଆକାଶ ପାତାଳର ଫରକ ଆସିଯିବ। ଏଇ ସିଫ୍ଟ ପିଲା ଯଦି କମିଯାଉଛି, ଏଇ ସିଫ୍ଟ ପିଲାର ମାର୍କ ବଢ଼ିଯିବ, ଯେଉଁଟା ଆପଣ ଦେଖୁଥିବେ ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଅଫିସର, ଆପଣ ଏଇ ଦେଖୁଥିବେ ଜିନିଷ ହେଉଛି। ତ ସିମ୍ପଲ୍ ଏଇ ଜିନିଷ ହେଲା ସେଇଆ। ତ ଏବେ ଆମେ କ'ଣ କରିବା? କାରଣ ଆମର କେଉଁ ସିଫ୍ଟରେ ଆମର ପଡ଼ିବ, ସେଇଟା ଆମ ହାତରେ ନାହିଁ। ତ କମେଣ୍ଟରେ ତ ଆପଣ ବହୁତ କଥା ଲେଖିବେ, ମୁଁ ଜାଣିଛି, ଆମର ଏଇଟା ହେବନି, ସେଟା କରିବେନି, ଇଏ କଲାନି, ସିଏ କଲାନି, OSSSC ଚୋର, ସିଏ ହେଲା ଇଏ, ତ ଲେଖିବେ। ତ ତାକୁ ଗୋଟେ ସାଇଡ଼୍ ରଖି ଯଦି ଆମେ ଆଉ ଗୋଟେ ସାଇଡ଼୍କୁ ଦେଖିବା, ଆଉ ଗୋଟେ ସିଏ ମନେକର ତାକୁ ଗୋଟେ ସାଇଡ଼୍କୁ ରଖିଦେଲେ, ଠିକ୍ ଅଛି। ଆଉ ଗୋଟେ ସାଇଡ଼୍କୁ ଯଦି ଦେଖିବା, ଆମେ ଏଇ ପରିସ୍ଥିତିରେ କ'ଣ କରିବା ଦରକାର? କାରଣ କମେଣ୍ଟ ସେକ୍ସନରେ ଯଦି ମୁଁ 100 ଜଣଙ୍କୁ ଏବେ ଗାଳି ଦେବି, ତ କାହା 100 ଜଣଙ୍କର ତ କିଛି ହେବନି, କିନ୍ତୁ ମୋର ଅଛି ଏକ୍ଜାମ୍, ମୁଁ ମୋ ପାଖରେ ନାହିଁ ଚାକିରି, ମୁଁ ଫାଇନାନ୍ସିଆଲ୍ ଷ୍ଟେବୁଲ୍ ନାହିଁ। ତ 100 ଜଣଙ୍କୁ ଯଦି ଗାଳି ଦେଲେ ମୁଁ ଫାଇନାନ୍ସିଆଲ୍ ଷ୍ଟେବୁଲ୍ ହେଇଯିବି, ତ ଆପଣ 100 ଜଣ କାହିଁ, ଆପଣ ତ ଲକ୍ଷେ ଜଣଙ୍କୁ ଗାଳି ଦିଅନ୍ତୁ, କୋଟିପତି ହେଇଯିବେ। ବୁଝିବ ଜିନିଷ? ତ ସିମ୍ପଲ୍ ଜିନିଷ ହେଲା, ଆମେ ଏବେ କ'ଣ କରିବା? ଆମ ହାତରେ କ'ଣ ଅଛି? ଆମ ହାତରେ ସଲ୍ୟୁସନ୍ କ'ଣ? ପାଇଁ ଆମ ହାତରେ ସିମ୍ପଲ୍ ସଲ୍ୟୁସନ୍ କ'ଣ ନା ଆମ ହାତରେ ଯାହା ଅଛି ଆମେ ତାକୁ କରିବା। ଓକେ, ଆମ ହାତରେ ଯାହା ଅଛି ଆମେ ତାକୁ କରିବା। ତା ମାନେ ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି? ମୁଁ ଆପଣଙ୍କୁ ସିମ୍ପଲ୍ ଗୋଟେ କଥା ସବୁବେଳେ କହେ। ଏଇ ସିମ୍ପଲ୍ ଜିନିଷ ଦେଖ, କମ୍ପିଟେଟିଭ୍ ଏକ୍ଜାମ୍ ଆସିବାକୁ ହେଲେ ଆପଣଙ୍କ ପାଖରେ ମୋତେ ଯାହା ଲାଗେ 70% ହେଲା ଆପଣଙ୍କର ହାର୍ଡ଼ୱାର୍କ। ଗୋଟେ ଥାଏ ଆପଣଙ୍କର ହାର୍ଡ଼ୱାର୍କ ଥାଏ, ଓକେ, ଗୋଟେ ଆପଣଙ୍କ ଥାଏ ହାର୍ଡ଼ୱାର୍କ, ଆଉ ଗୋଟେ ଥାଏ ଆପଣଙ୍କର ଲକ୍।
ଓକେ, ହାର୍ଡ଼ୱାର୍କ। ଆଉ ଗୋଟେ ଥାଏ ଆପଣଙ୍କର ଲକ୍, ରାଇଟ୍? ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ଏ ଯେଉଁ ହାର୍ଡ଼ୱାର୍କ ଥାଏ ନା, ଇଏ ପାଖାପାଖି ଆପଣଙ୍କର 70% ଆପଣଙ୍କର ହାର୍ଡ଼ୱାର୍କ ଥାଏ, ଓକେ, ଆଣ୍ଡ ଇଏ 25ରୁ 30% ଆପଣଙ୍କର ଥିବ ଲକ୍। ଆଣ୍ଡ ଇଏ ଯଦି ଏଇ ଲକ୍ ଆପଣଙ୍କୁ କେତେବେଳେ କାମ ଦେବ? ଯେତେବେଳେ ଇଏ 70% ପୁରା ଫୁଲଫିଲ୍ ହେଇଯିବ, ଇଏ ଲକ୍ ଆପଣଙ୍କୁ ସେତେବେଳେ ହିଁ କାମ ଦେବ। ଆଉ ୱିଦାଉଟ୍ ଲକ୍ରେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ମାନେ କ୍ରାକ୍ କରିବା ବହୁତ ଡିଫିକଲ୍ଟ। ହଁ, କିଏ କିଏ ଗଡ଼୍ ଗିଫ୍ଟେଡ଼ ଥାନ୍ତି, ଫାର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିଦେଲେ, it's okay, God gifted ଥାନ୍ତି। କିନ୍ତୁ ମୁଁ ଆଭରେଜ୍ ପିଲାଙ୍କ କଥା କହୁଛି, ଲକ୍ ବିନା ଆପଣ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିବା ବହୁତ କଷ୍ଟ। କାରଣ ହୁଏତ ଆପଣ ସେ ଦିନଟା ଆପଣଙ୍କ ପାଇଁ ଖରାପ ହେଇଥିବ, ଆପଣ ସେ ମାନେ ସେ ଘଣ୍ଟେ ଭିତରେ ହିଁ ଆପଣ କିଛି ମନେ ପଡ଼ିବନି, ଆପଣଙ୍କ ମୁଣ୍ଡ କାମ କରିବନି, ନର୍ଭସ୍ ହେଇଯିବେ। ମୋକ୍ରେ ଭଲ କରିଥିବେ, ଏକ୍ଜାମ୍ ହଲ୍ରେ ନର୍ଭସ୍ ହେଇଯିବେ, ହୁଏ ଏମିତି, ଏଇଟା ନର୍ମାଲ୍ କଥା। ତିନି ଚାରିଟା ଏକ୍ଜାମ୍ ଦେଲେ ଆପଣ ଜାଣିପାରିବେ ସିଚୁଏସନ୍ଟା କ'ଣ। ତ ଏଇ 70% ଆମ ହାତରେ ଅଛି, ଏଇ 30% ଆମ ହାତରେ ନାହିଁ। ଯେତେ ମୁଣ୍ଡ ବାଡ଼େଇଲେ ବି ଏ 30% ଆମ ହାତରେ ଆସିବନି। ମାନେ ଆପଣଙ୍କ ସିଫ୍ଟ, ଆପଣଙ୍କ ଯେଉଁ ସିଫ୍ଟରେ ଆପଣ କେଉଁ ସିଫ୍ଟରେ ପଡ଼ିବେ, ସେଟା ଆପଣଙ୍କ ହାତରେ ନାହିଁ। ସେଟା OSSSC ହାତରେ ଅଛି ନା ସେଟା କାହା, ନା ମୋ ହାତରେ ଅଛି, ସେଟା କାହା ହାତରେ ଅଛି? ସେଟା ସିମ୍ପଲ୍, ସେମାନେ ରାଣ୍ଡମଲି ପକାଇବେ, ଯାହାର ଯେଉଁ ସିଫ୍ଟରେ ପଡ଼ିବ। OSSSC ବାଲା ତ ଜାଣିନାହାନ୍ତି କି ଇଏ ଏଇଆ, ଆକୁ ମୁଁ ଏଇ ସିଫ୍ଟରେ ପକାଇବି, ତାର ମୋର ତାର ରାଗ ଅଛି। ତ ଜିନିଷ ରାଣ୍ଡମଲି ହେଉଛି। ଆଣ୍ଡ ଆମେ ଖାଲି ଗୋଟେ ଜିନିଷ ଦାବି କରିପାରିବା କି କୋଶ୍ଚିନ୍ ସବୁ ଯେଉଁ ସିଫ୍ଟରେ ହେଉଛି, ସେ ସିଫ୍ଟର ଲେବୁଲ୍ ପାଖାପାଖି ସେମ୍ ରହୁ, ବହୁତ ଡିଫରେନ୍ସ ନ ଆସୁ। ଏମିତି ନୁହଁ କି ଖାଲି ଡିଜିଟ୍ ଚେଞ୍ଜ କରିଦିଅନ୍ତୁ, ସେମାନେ ଚେଞ୍ଜ କରନ୍ତୁ, ବଟ୍ ଲେବୁଲ୍ ସେମ୍ ରଖନ୍ତୁ, ଓକେ। ଏମିତି ନୁହଁ କି ଗୋଟେ CHSL pre ଦେଲାବେଳେ ଆଉ ଗୋଟେ CGL main question ଦେଇଦିଅନ୍ତୁ, ସେମିତି ଜିନିଷ ନ ହୁଏ। ଆଣ୍ଡ OSSSCରେ ଆପଣ ଦେଖିପାରୁଥିବେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ତ ମୋ କହିବା କଥା, ଯଦି 70% ଜିନିଷ ଆମ ହାତରେ ରହୁଛି, ତ ଏଇ 70% ଜିନିଷ ଆମର କେମିତି ଆମ ହାତରେ ରହିବ? ସିମ୍ପଲ୍ ଜିନିଷ, ଯଦି ଆପଣଙ୍କ ପରିଶ୍ରମ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ଉପଯୁକ୍ତ ହୋଇଥିବ, ଭାଗ୍ୟ ଆପଣଙ୍କ ନିଶ୍ଚୟ ସାଥ ଦେବ। ଆପଣ ସିମ୍ପଲ୍ ଦେଖିବେ, ଯଦି ଆପଣ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ଆପଣଙ୍କ ପ୍ରିପାରେସନ୍ ଠିକ୍ ଅଛି କି? ଯଦି ଆପଣ ନିଜକୁ ଆଗ ପରୀକ୍ଷା କରିବେ କି ନାଇଁ ନାଇଁ ନାଇଁ, ମୁଁ ଆପଣ ଭାବିଥିବେ ନାଇଁ ନାଇଁ, ଯଦି ସେଇ ସବଜେକ୍ଟ ମୋର ପଢ଼ିଥିଲେ ହେଇଥାନ୍ତା, ଆଉ ମୁଁ ଏଇଟା ଛାଡ଼ିଦେଲି, ଏକ୍ଜାମ୍ ହଲ୍ରେ ଯାଇ ବହି ପଢ଼ି ଦେଉଥିବେ, ସେଇ ଲେବୁଲ୍କୁ ଆପଣ ଯାଉନଥିବେ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ଯେଉଁ 30% ଲକ୍ କେତେବେଳେ ସାହାଯ୍ୟ ଦେବ ନା ଯେତେବେଳେ ଆପଣ ଜାଣିଥିବେ ଆପଣ କେତେ ପିଲା ଆପ୍ଲାଏ କରିଛନ୍ତି ନା ଆପଣଙ୍କ ପାଖାପାଖି କେତେ ପିଲା ଆପ୍ଲାଏ କରିଛନ୍ତି ନା ପାଖାପାଖି ଆପଣ ଦେଖିପାରୁଥିବେ, ଆପଣ ପାଖାପାଖି କେତେ ପିଲା ଆପ୍ଲାଏ କରିଛନ୍ତି ନା ପାଖାପାଖି ଆପଣଙ୍କର ପିଲା ସଂଖ୍ୟା ଆପ୍ଲାଏ କରିଛନ୍ତି କେତେ ନା ଆପ୍ଲାଏ କରିଛନ୍ତି ଆପଣଙ୍କର କେତେ ନା 5 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି। କେତେ ଲକ୍ଷ ନା 5 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି। ଆଣ୍ଡ ସେଥିରୁ ମାତ୍ର, ମୁଁ ଆପ୍ରୋକ୍ସିମେଟଲି କହୁଛି, ହାଇପୋଥେଟିକାଲି, ଆପଣ କୋଟ୍ କରିବେନି କି ଏତିକି କାହିଁ କହିଦେଲେ, 2700 କେତେ, ବଟ୍ ଷ୍ଟିଲ୍ ମୁଁ 5000 କେତେ ଅଛନ୍ତି, ମୁଁ ଗୋଟେ ଆଭରେଜ୍ ଧରିକି କହୁଛି। ତ 5 ଲକ୍ଷ ପିଲାଙ୍କ ଭିତରୁ ଆପଣଙ୍କୁ 3000 ପିଲାଙ୍କ ଭିତରେ ସିଲେକ୍ଟ ହେବାର ଅଛି। ଯଦି ଆପଣ ରେସିଓ ଦେଖିବେ, ଇଏ ହେଲା ଆପଣଙ୍କର 10%, ଇଏ ହେଲା ଆପଣଙ୍କର 1%। ତ 1% ଠାରୁ ବି ଲେସ୍, 1% ଠାରୁ ବି ଲେସ୍। ଆପଣ ଭାବିପାରୁଛନ୍ତି ତ କେଉଁ ଲେବୁଲ୍ର ଏଠି କମ୍ପିଟିସନ୍ ଚାଲିଛି? ମାନେ 100 ଜଣ ଯଦି ପରୀକ୍ଷାରେ ବସୁଛନ୍ତି, ଜଣେ ବି ତା ଭିତରୁ ସିଲେକ୍ଟ ହେଉନି। ତ ଆପଣଙ୍କୁ ଭାବିବା ଦରକାର, ଯଦି ଓଡ଼ିଶାରେ 5 ଲକ୍ଷ ପିଲାଙ୍କ ଭିତରେ ଟପ୍ 3000ରେ ମୁଁ ରହିପାରିବି କି ନାହିଁ। ଏତିକି ସିମ୍ପଲ୍ ରଖିବା ଦରକାର। କାରଣ ଆପଣ ସେ ଯଦି ଆପଣ ଭାବୁଛନ୍ତି କି ମୋ ସିଫ୍ଟ ଯୋଗୁଁ ମୋର ହେଇଯାଇଛି, ଏଟା ଭାବିବା ଛାଡ଼ି ଦିଅନ୍ତୁ। କାରଣ ଆପଣଙ୍କ ସିଫ୍ଟ ଯୋଗୁଁ ଆପଣ ହେଇନି, ଆପଣଙ୍କ ଭାଗ୍ୟ କାହିଁ ସାଥ ଦେଇନି ନା ଆପଣଙ୍କର ସେଇ ଲେବୁଲ୍ର ପ୍ରିପାରେସନ୍ ନାହିଁ। ଯଦି ଆପଣ ଭାବୁଛନ୍ତି ମୋର ହେଇନି, ତା ମାନେ ଆଉ ଗୋଟେ ପିଲା ଆପଣ ଭାବି ନିଅନ୍ତୁ ଆପଣଙ୍କ ଠାରୁ ଅଧିକା ପରିଶ୍ରମ କରିଥିଲା, ସେ ଲାଗି ତାର ଗୋଟେ ଇଜି ସିଫ୍ଟରେ ପଡ଼ିଗଲା। ସିମ୍ପଲ୍ ଜିନିଷ। ଆଣ୍ଡ ଆପଣ ପ୍ରିପାରେସନ୍ କରି ଚାଲିଲେ ଏମିତି ଆପଣ ଷ୍ଟେଜ୍ ଆସିବ, ଯେଉଁ ଷ୍ଟେଜ୍ରେ ଆପଣ ଏକାଥରେ ତିନିଟା ଚାରିଟା ଯେଉଁ ଏକ୍ଜାମ୍ରେ ବସିବେ କ୍ୱାଲିଫାଏ ହେବ, ଏକ୍ଜାମ୍ରେ ବସିବେ କ୍ୱାଲିଫାଏ ହେବ। ଆପଣ ଜାଣିବେ, ଇରେସ୍ପେକ୍ଟିଭ୍ ଅଫ୍ the shift, ଯେଉଁ ସିଫ୍ଟରେ ପଡ଼ୁ ଆପଣଙ୍କ ପାଇଁ ସେ ସିଫ୍ଟ କାମ କରିବ, ଯଦି ଆପଣ ସେ ଲେବୁଲ୍କୁ ଯିବେ। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, କିଛି ଏଠି ଗୁଲି ଗପ ନାହିଁ, ଓକେ। ତ ଆପଣଙ୍କୁ ସେଇ ଲେବୁଲ୍କୁ ଯିବାକୁ ପଡ଼ିବ, ସିଫ୍ଟ ଯେମିତି ଆପଣଙ୍କ ଆଗରେ ସବୁ ସମାନ ହେଇଯିବ, ଇଜି ପଡ଼ୁ, ହାର୍ଡ଼ ପଡ଼ୁ, ଯାହା ପଡ଼ୁ। କାରଣ ଆପଣ ପବିତ୍ର ଆଜି ଜନ୍ମାଷ୍ଟମୀ, ଆପଣ ଜାଣିଥିବେ କୃଷ୍ଣ କ'ଣ କହିଛନ୍ତି। ଏଇ ସିଚୁଏସନ୍ରେ ଯେତେ ଆମ ହାତରେ କିଛି ନାହିଁ, ଆମେ କିଛି କରିପାରିବା ନାହିଁ, ତ ଆମେ କ'ଣ କହୁଛନ୍ତି ନା କୃଷ୍ଣ କହୁଛନ୍ତି, ଭାଇ ଛାଡ଼ିଦେ ଫଳ ଚିନ୍ତା, କ'ଣ ହେବ? ଆମେ କ'ଣ, ଆମେ ଆମ ହାତରେ କର୍ମ କରିବା ଅଛି, ଆମ ହାତରେ ଅଛି କର୍ମ କରିବା। ମାନେ ଆମେ ଯେଉଁ 3000 ପିଲାଙ୍କ ଭିତରେ ଆମେ ରହିବା, ସିଫ୍ଟ କଥା ଆମ ହାତରେ ନାହିଁ। ଯେତେ ମୁଣ୍ଡ ବାଡ଼େଇଲେ, ଆପଣଙ୍କ ପ୍ରତି ଇନଜଷ୍ଟିସ୍ ହେଲେ ମଧ୍ୟ ଆପଣ କିଛି କରିପାରିବେନି। ନା ଆପଣ କିଛି କରିପାରୁଛନ୍ତି, ନା SSC ପିଲା ନର୍ମାଲାଇଜେସନ୍ କିଛି କରିପାରୁଛନ୍ତି, ନା ମୁଁ ସେଦିନ କିଛି କରିପାରିଥିଲି। ଆମେ କେହି କିଛି କରିପାରିବେ ନାହିଁ। କାରଣ ଆମ ଦେଶରେ ଯେତିକି ବେକାରୀ ସଂଖ୍ୟା ହେଲେଣି, ଆପଣ ଗୋଟେ ଦିନର ଏକ୍ଜାମ୍ କଲେ ତ ହେଇପାରୁନି, ତ କ'ଣ କରାଯିବ ଏଥିରେ? ଆଣ୍ଡ ଯେଉଁମାନେ ଏକ୍ଜାମ୍ ସେଟ୍ କରୁଛନ୍ତି, ହଁ, ସେମାନେ ଖାଲି ଗୋଟେ ଜିନିଷ କରିବା କଥା, ନର୍ମାଲାଇଜେସନ୍ ଇଫେକ୍ଟ ବେଶୀ ନ ହେବା ଦରକାର।
ଜଣେ ଯଦି 94 ରଖୁଛି, ତାର ମାର୍କଟା 108 ନ ହେଇଯିବା ଦରକାର। ତା ମାର୍କ ଯଦି 96 ହେଇଗଲା, ଠିକ୍ ଅଛି। ଯଦି 96 ରଖୁଛି, ତା ମାର୍କ କମିଯାଇ 94 ହେଇଗଲା, 95 ହେଇଗଲା, ଠିକ୍ ଅଛି। 96 ପିଲାର ମାର୍କ ଯେମିତି 89 ନ ହେଇଯାଉ, ସେତିକି ଖାଲି ଆମେ ଦାବି କରିପାରିବା। ଏତିକି ହେଲା ଆମ ଜିନିଷ। ତ ଆମେ ସିମ୍ପଲ୍ କ'ଣ କରିପାରିବା ନା, ଆମେ ଏଇ ଯେଉଁ ଆମର ରହିଲା, ଯଦି ଜଣଙ୍କ ପରିଶ୍ରମ ଏକ୍ଜାମ୍ କ୍ୱାଲିଫାଇ ଉପଯୁକ୍ତ ହୋଇଥିବ, ଲକ୍ ତାର ଭାଗ୍ୟ ନିଶ୍ଚିତ ତାର ସାଥ ଦେବ। ଏଟା ଆପଣ ମାନିକି ଚାଲନ୍ତୁ। ଓକେ, ଆପଣ ଦେଖନ୍ତୁ ଜିନିଷ, ସିମ୍ପଲ୍ ଜିନିଷ, ପରୀକ୍ଷା ଯେତେବେଳେ ଯାଉଛନ୍ତି, ବେଶୀ ପଢ଼ିବା ପାଇଁ ଆପଣ ମାନେ ଆପଣଙ୍କ କାମ ହେଲା ଏକ୍ଜାମ୍ କ୍ୱାଲିଫାଏ କରିବା। ମନେକର ମୁଁ ଓଡ଼ିଆ ପଢ଼ୁଛି, ମ୍ୟାଥ୍ ପଢ଼ୁଛି, ଇଂଲିଶ ପଢ଼ୁଛି। ମୋର କାମ ହେଲା ସେ ଏକ୍ଜାମ୍ରେ ଯେତିକି ସିଲାବସ୍ ଅଛି, ସେ ଏକ୍ଜାମ୍ରେ ଯାହା ଯାହା ପଡ଼ିବ, ମୁଁ ସିମ୍ପଲ୍ କ'ଣ କରିବି ନା, ମୁଁ ସିମ୍ପଲ୍ ମୋ କାମ ହେଲା ମୁଁ ତାକୁ କ୍ୱାଲିଫାଏ କରିବି। ମାନେ ମୁଁ ସେଇ ସିଲାବସ୍ ମୋତେ ଆସୁଥିବା ଦରକାର, ନା କି ଟୋଟାଲ୍ ଓଡ଼ିଆ ସିଲାବସ୍ ମୁଁ ଜାଣିଥିବା ଦରକାର, ଟୋଟାଲ୍ ଇଂଲିଶ ସିଲାବସ୍ ଜାଣିଥିବା ଦରକାର। ଆପଣ ଗୋଟେ ଦେଖିବେ, ପିଲା ଆପଣଙ୍କ ୟୁଟ୍ୟୁବରେ କମେଣ୍ଟ କରୁଥିବେ, ଗୋଟେ ମାନେ ଥର ଗୋଟେ ଆପ୍ରୋଚ୍ କରୁଥିବେ, ମନେକର ମ୍ୟାଥ୍ ହେଲା, ଓକେ, ମନେକର ହେଲା ମ୍ୟାଥ୍, let's example ଦେଉଛି ମ୍ୟାଥ୍, ଓକେ। ଆପଣ ୟୁଟ୍ୟୁବ୍ କମେଣ୍ଟ ଦେଖୁଥିବେ, ତୋ ଆପ୍ରୋଚଟା ଭଲ ହେଇନି, ସେ ମାଷ୍ଟର ଭଲ ଆପ୍ରୋଚ୍ କଲା, ସିଏ ରେସିଓ ଆପ୍ରୋଚ୍ କରିଦେଲା, ତୁ ଆକୁ ଏଇ ପରସେଣ୍ଟେଜ୍ ଆପ୍ରୋଚ୍ କରି ଦେଖିଲୁ, ତୁ ଆକୁ ସେ ଆପ୍ରୋଚ୍ କରି ଦେଖିଲୁ। ଭାଇ, ଆପଣ ଯେତେବେଳେ ଏକ୍ଜାମ୍ ହଲ୍ରେ ବସିବେ ନା ଯାଇକିରି, ଆପଣଙ୍କ ହାତରେ 20-25 ମିନିଟ୍ ସମୟ ଥିବ। ମୁଁ ଆସିବି ଟାଇମ୍ ପାଖକୁ। ଆପଣଙ୍କ ହାତରେ 20-25 ମିନିଟ୍ ସମୟ ଥିବ। ଯେଉଁମାନେ ଏକ୍ଜାମ୍ ଫ୍ରିକ୍ୱେଣ୍ଟ ଦେଲେ ଜାଣିପାରୁଥିବେ, ଆପଣଙ୍କ ମୁଣ୍ଡ ସେତେବେଳେ ଆଉ କିଛି କାମ କରେ ନା କି ମୁଁ କେଉଁ ଆପ୍ରୋଚରେ କରିବି ତ ଛାଡ଼ିଦିଅ, ମୁଁ ଏକ୍ସ ପକେଇ କରିବି କି ନାହିଁ ସେଇଟା ହେବ, ମାନେ ସେଇଟା ବି କଷ୍ଟକର ହେଇପଡ଼ିବ। ଆପଣଙ୍କର ମେନ୍ ସେଠି କାମ ଦେବ କାଲକୁଲେସନ୍ ସ୍ପିଡ଼ ଆଉ ଆପଣଙ୍କର ଫଣ୍ଡାମେଣ୍ଟାଲ କେତେ କ୍ଲାରିଟି ଅଛି ଗୋଟେ ସବଜେକ୍ଟକୁ ନେଇ। ଓକେ, ଆପଣ ତ ୟୁଟ୍ୟୁବରେ ଯେଉଁ ଡ୍ରାମା ବାଜି ଦେଖୁଛନ୍ତି କି ଏଇ ଆପ୍ରୋଚଟା ପୁରା ବଢ଼ିଆ ଆପ୍ରୋଚ୍ ହେଲା, ସେ କହିବ ଆହା କି ଆପ୍ରୋଚ୍ ହେଲା, ଏକ୍ଜାମ୍ ହେଲେ ଏଗୁଡ଼ା ସବୁ କୁଆଡ଼େ ପଳେଇବ। ଆଉ ନୂଆ ନୂଆ ପିଲା ଟିକେ କମ୍ ବୁଝିପାରିବେ। ଆପଣ ଯଦି 3 ବର୍ଷ 2 ବର୍ଷ ଏକ୍ଜାମ୍ ଦେବେ, ହେବନି ହେବନି ହେବନି, ଆପଣ ଜିନିଷ ରିଏଲାଇଜ୍ କରିବେ ଖାଲି ଫଣ୍ଡାମେଣ୍ଟାଲ ଆଣ୍ଡ ଆପଣଙ୍କ କାଲକୁଲେସନ୍ ସ୍ପିଡ଼ ହିଁ ଏକ୍ଜାମ୍ରେ ଆପଣଙ୍କର କାମ ଦେବ। ୟେସ୍, ଛୋଟ ମୋଟ ଆପ୍ରୋଚ୍ କାମ ଦେବ, ମୁଁ ମନା କରୁନି, ବଟ୍ ସେ ଲେବୁଲ୍ରେ ଯିବନି ଯେଟା ଯେଉଁ ଲେବୁଲ୍ରେ ଆପଣ ୟୁଟ୍ୟୁବ୍ର ଭିଡ଼ିଓ ଦେଖି ଭାବୁଛନ୍ତି। ଏଇଟା ହେଲା ଫ୍ୟାକ୍ଟ। ମୁଁ ଏକ୍ଜାମ୍ରେ 3-4 ବର୍ଷ ବିତେଇଛି, ମୁଁ ଜାଣିଛି ଜିନିଷ କ'ଣ। ଓକେ, ତ ଏ କଥା କହିବାର ମୋର କିଛି ହେଜିଟେସନ୍ ନାହିଁ। ଆପଣ ମ୍ୟାଥ୍ କୁହନ୍ତୁ, ମୁଁ ଭଲକି ଜାଣିଛି କେଉଁଟା ରେସିଓର ହେବ, କେଉଁଟା ହେବନି, କେଉଁଟା ଏଟା, କେଉଁଟା ସେଟା। ଆଣ୍ଡ ଆପଣ RI ଏକ୍ଜାମ୍ରେ ବସୁଛନ୍ତି, ଆପଣ କ୍ୟାଟ୍ ଏକ୍ଜାମ୍ରେ ବସୁନାହାନ୍ତି। RI ଏକ୍ଜାମ୍ରେ ପ୍ରିଲିମ୍ରେ 20ଟା କୋଶ୍ଚିନ୍ ପଡ଼ିବ, 20ଟା ପ୍ରଫିଟ୍ ଆଣ୍ଡ ଲସ୍ରୁ ଗୋଟେ, ସେ ରେସିଓ ପ୍ରପୋର୍ସନ୍ ଗୋଟେ, ଏଥିରୁ ଗୋଟେ, ସେଥିରୁ ଗୋଟେ, 20ଟା ଗୁଲଗୁଲିଆ କୋଶ୍ଚିନ୍ ପଡ଼ିବ। ଗ୍ରୁପ୍ ବି ଆପଣଙ୍କର ପ୍ରିଲିମ୍ ଲେବୁଲ୍ର କୋଶ୍ଚିନ୍ ଆସିବ, ଫରେଷ୍ଟର ଆପଣ ଫରେଷ୍ଟ ଗାର୍ଡ଼ର କୋଶ୍ଚିନ୍ ଗୋଟେ ଦେଖିପାରନ୍ତି। ତ ସେଥିରେ ଏତେ ଇଏ କଥା ନୁହଁ। କାହିଁକି ମୁଁ ଏ କଥା କହୁଛି ନା, ସିମ୍ପଲ୍ ଆପଣ RI ଯଦି ଦେଖିବା, କଟଅଫ୍ ବିଷୟରେ ଯଦି କିଛି ଆଇଡ଼ିଆ ଲଗାଇବାକୁ ଚାହିଁବା, ଆପଣ ଦେଖନ୍ତୁ ସିମ୍ପଲ୍, ଆପଣ ଟିକିଏ ଜିନିଷ ଭଲ କରି ଦେଖନ୍ତୁ। ଆପଣଙ୍କର କେତେଟା ଅଛି ନା, ଆପଣଙ୍କର ଅଛି କେତେଟା ନା 1.5 ଆୱାର ଅଛି। ମୋ କଥା ଟିକେ ଭଲକି ଶୁଣିବାକୁ ଚେଷ୍ଟା କରନ୍ତୁ। ଆଣ୍ଡ ଆପଣଙ୍କ ପାଖରେ କୋଶ୍ଚିନ୍ କେତେଟା ଅଛି ନା, କୋଶ୍ଚିନ୍ ଆପଣଙ୍କ ପାଖରେ ଅଛି 100ଟା କୋଶ୍ଚିନ୍ ଅଛି। କେତେଟା କୋଶ୍ଚିନ୍ ଅଛି ନା 100ଟା କୋଶ୍ଚିନ୍। ଆପଣ ଭାବନ୍ତୁ, ଗୋଟେ ହେଲା ଜେନେରାଲ ଷ୍ଟଡ଼ିଜ୍, ଗୋଟେ ହେଲା ଜିକେ, ଗୋଟେ ହେଲା ଆପଣଙ୍କର ଜିକେ, ଗୋଟେ ହେଲା ଇଂଲିଶ, ଗୋଟେ ହେଲା ଓଡ଼ିଆ। 20 20ଟା କୋଶ୍ଚିନ୍ ପଡ଼ିବ, 20 20ଟା କୋଶ୍ଚିନ୍ ପଡ଼ିବ। ଆପଣଙ୍କ ଆସୁଛି ନା ଆସୁନି ଏଇଟା ହିଁ ଡିପେଣ୍ଡ କରିବ, କାରଣ ମ୍ୟାଥ୍ ତ ନୁହଁ ତ ଆପଣ ସଲ୍ଭ କରିବାକୁ ଲାଗିବେ, ଆଇଦର ଆସୁଛି ନହେଲେ ଆସୁନି। ଆସୁଛି କି ଆସୁନି, ଗୋଟେ ସବଜେକ୍ଟକୁ 20ଟା କୋଶ୍ଚିନ୍କୁ ଆପଣ ମ୍ୟାକ୍ସିମମ୍ ଗୋଟେ ସେକ୍ସନକୁ 10 ମିନିଟ୍ ନିଅନ୍ତୁ। ଓଡ଼ିଆ 10 ମିନିଟ୍, 10 20ଟା କୋଶ୍ଚିନ୍ ଫଟାଫଟ ଥରେ ଲେଖିଲେ, ଏଇଟା କେଉଁ ବିଶେଷ୍ୟ, ଏଇଟା ଥର କେଉଁ ବିଶେଷ୍ୟ, ନାମବାଚକ ବିଶେଷ୍ୟ, 10 ସେକେଣ୍ଡ। ସବୁ ତ ଏଇଭଳିଆ ଚାଲିବ। ହଁ, ମୁଁ ସେଇଟା ଆଭରେଜ୍ କରି ଚାଲି 30 ସେକେଣ୍ଡ, କେଉଁ ସେକେଣ୍ଡ 5 ସେକେଣ୍ଡ, 10 ସେକେଣ୍ଡ ଆପଣଙ୍କର ହେଇଯିବ। ମୁଁ ଆଭରେଜ୍ କରି ଚାଲିଲି। ମନେକର ଓଡ଼ିଆ ହେଲା ଆପଣଙ୍କୁ 10 ମିନିଟ୍ ଲାଗିଲା, ଇଂଲିଶ ଆପଣଙ୍କର ଥର ଜେନେରାଲ ଷ୍ଟଡି ସେଇ 10 ମିନିଟ୍, ଇଂଲିଶ 10 ମିନିଟ୍। ତ ଇଏ ହେଲା ଆପଣଙ୍କ 10 10 20, ଇଏ ଆପଣଙ୍କ 30 ମିନିଟ୍ ଆପଣଙ୍କର ହେଇଗଲା। ତ ହାଇପୋଥେଟିକାଲି ଆପଣ ଯଦି ଇଂଲିଶରେ ଅଧିକା ନେବେ, ପାଖାପାଖି 5-10 ମିନିଟ୍ ଅଧିକା ମାନେ ଚାଲିପାରନ୍ତି, ବଟ୍ 20ଟା କୋଶ୍ଚିନ୍କୁ 10 ମିନିଟ୍ ଏନଫ୍। ଓକେ, ଆଣ୍ଡ ଆପଣ ଯଦି ଠିକ୍ଠାକ୍ ପ୍ରିପାରେସନ୍ କରିଥିବେ, 20ଟା କୋଶ୍ଚିନ୍କୁ 10 ମିନିଟ୍ ଏନଫ୍, କିଛି ନାହିଁ। କାରଣ ବ୍ୟାଙ୍କ ଯେତେବେଳେ ଆମେ କରୁଥିଲୁ, ସେତେବେଳେ ଆମର 30ଟା କୋଶ୍ଚିନ୍କୁ ଆମେ 15 ମିନିଟ୍ରେ ସଲ୍ଭ କରୁ, ଆଣ୍ଡ ସେଥିରେ ଭଲ ଲେବୁଲ୍ର କୋଶ୍ଚିନ୍ ଥାଏ। ତ ଡିପେଣ୍ଡ କଲା ଆପଣ ପ୍ରାକ୍ଟିସ୍ ଉପରେ। ଓକେ, 20ଟା କୋଶ୍ଚିନ୍ ଯଦି ଆପଣ 10 ମିନିଟ୍ ସାରି ପାରୁନାହାନ୍ତି, ତାହେଲେ ଆପଣ କ'ଣ ନା ତାହେଲେ ଆପଣଙ୍କର ପ୍ରାକ୍ଟିସ୍ ହିଁ କିଛି ଏପଟ ସେପଟ ରହୁଛି, ତ ସେଥିପାଇଁ ଆପଣ ହିଁ ନିଜେ ଦାୟୀ। ଠିକ୍ ଅଛି, ଗଲା। ଏବେ ମେନ୍ ଜିନିଷ ଆସିଲା ଆପଣଙ୍କର ମନ, ଆମ ପାଖରେ ମନେକର ଆମର ଅଧଘଣ୍ଟେ ସରିଗଲାଣି। ଓକେ, ଆମର ଅଧଘଣ୍ଟେ ଆମର ସରିଗଲାଣି। ଆମ ପାଖରେ ଆଉ କେତେ ଅଛି? ଆମ ପାଖରେ ଆଉ ଆମର ଅଛି ଘଣ୍ଟେ। ଘଣ୍ଟେ ଭିତରେ ଆମର କେତେଟା କୋଶ୍ଚିନ୍ ଅଛି ନା, ଘଣ୍ଟେ ଭିତରେ ଆମର କେତେଟା କୋଶ୍ଚିନ୍ ଅଛି ନା, ଘଣ୍ଟେ ଭିତରେ ଆମ ପାଖରେ ଇଏ ଅଛି, ଆପଣଙ୍କର ମ୍ୟାଥମେଟିକ୍ସ ଅଛି ଆଣ୍ଡ ଆମର ରିଜନିଂ ଅଛି। ଘଣ୍ଟେ ଭିତରେ ଆମ ପାଖରେ କେତେଟା କୋଶ୍ଚିନ୍ ଅଛି ନା, ଘଣ୍ଟେ ଭିତରେ ଆମ ପାଖରେ 40ଟା କୋଶ୍ଚିନ୍ ଅଛି, 40ଟା କୋଶ୍ଚିନ୍। ଓକେ, ଆଣ୍ଡ ଏଇ ଯେଉଁ 40ଟା କୋଶ୍ଚିନ୍ ରହିଲା ଆମ ପାଖରେ ଘଣ୍ଟେ ଭିତରେ, ଆମେ ଆଉ କେମିତି ସଲ୍ଭ କରିବା ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଷ୍ଟ୍ରାଟେଜି କରିବେ, ଏ ଯେଉଁ 40ଟା କୋଶ୍ଚିନ୍ ରହିଲା, ଆଗ କେଉଁଟା କରିବେ? ଆଗ ମ୍ୟାଥ୍ କରିବେ ନା ଆଗ ଇଂଲିଶ କରିବେ? ସେଟା ଆପଣ ଆଗ ଆପଣ ଷ୍ଟ୍ରାଟେଜି କରିବେ, ଠିକ୍ ଅଛି। ଯଦି ଆପଣ ଥର ମ୍ୟାଥ୍ କରୁଛନ୍ତି, ମ୍ୟାଥ୍ 20ଟା କୋଶ୍ଚିନ୍ ଅଛି, ଘଣ୍ଟେ ଭିତରେ ଯଦି ଜଣଙ୍କୁ ମ୍ୟାଥ୍ ସବୁ ଆସୁଥିବ ଆଣ୍ଡ ରିଜନିଂ ସବୁ ଆସୁଥିବ, 40ଟା କୋଶ୍ଚିନ୍ ସେ ଆରାମସେ ସଲ୍ଭ କରିଦେବ। ଆପଣ ଏମିତି ପିଲା ପାଇବେ? ଆପଣ କ'ଣ ଭାବୁଛନ୍ତି, 5 ଲକ୍ଷରୁ ଏମିତି 3000 ପିଲା ନାହାନ୍ତି ଯେ ଘଣ୍ଟେ ଭିତରେ 40ଟା କୋଶ୍ଚିନ୍ ସଲ୍ଭ କରିଦେବେ? ଆଣ୍ଡ ଇଏ ତ ଆପଣଙ୍କର CGL ଲେବୁଲ୍ର କୋଶ୍ଚିନ୍ ପଡ଼ୁନି, ବ୍ୟାଙ୍କ PO ଲେବୁଲ୍ର କୋଶ୍ଚିନ୍ ପଡ଼ୁନି, ଆପଣଙ୍କର କ'ଣ ନା ଇଜି ଇଜି କୋଶ୍ଚିନ୍ ପଡ଼ୁଛି, ଠିକ୍ ଅଛି। ଓକେ, ତ ଆମେ ସିମ୍ପଲ୍ ଜିନିଷ ଏଠି କ'ଣ କରିପାରିବା? ଆମେ ସେଇ ଲେବୁଲ୍କୁ ଆମକୁ ନେବାକୁ ପଡ଼ିବ କି ଆମ ଷ୍ଟ୍ରାଟେଜି ଏମିତି ଆମେ କରିଛେ କି ଯେଉଁଗୁଡ଼ାକ ଘଣ୍ଟେ ଭିତରେ ଆମେ 40ଟା କୋଶ୍ଚିନ୍ ସଲ୍ଭ କରିପାରିବା। କାରଣ ଏଗୁଡ଼ାକ ଆପଣ ଆସୁଥିବା ଦରକାର ଆଣ୍ଡ ଆ ପାଇଁ ଆପଣଙ୍କ ସ୍ପିଡ଼ ଥିବା ଦରକାର। କାରଣ ଆ ପାଇଁ ଯେଉଁ ସ୍ପିଡ଼ ଥିବା ଦରକାର, ନୁହେଁ କି ରକେଟ୍ ସ୍ପିଡ଼ ଥିବା ଦରକାର, ନର୍ମାଲ୍ ଠାରୁ ସ୍ପିଡ଼ ଟିକେ ଅଧିକା ଥିବା ଦରକାର। ସିମ୍ପଲ୍ ଜିନିଷ। କାରଣ ଆପଣ ମାନିକି ଚାଲନ୍ତୁ, ଯେଉଁମାନେ ବ୍ୟାଙ୍କ SSC ଦେଉଛନ୍ତି, RI exam ପକାଉଥିବେ ହିଁ ପକାଉଥିବେ। ଆଣ୍ଡ ଯଦି ପକେଇଲେ ତ ଏଇଟା ଆରାମସେ ସେମାନେ ସଲ୍ଭ କରିଦେବେ। ତାହେଲେ କଟଅଫ୍ କେତେ ଯିବ ନା କଟଅଫ୍ ପାଖାପାଖି 90 ପାଖାପାଖି ପଳେଇବ। ସିମ୍ପଲ୍ ଜିନିଷ ଭାଇ, 90 ପାଖାପାଖି କଟଅଫ୍ ପଳେଇବ। ଆମେ ତ ପ୍ରେଡ଼ିକ୍ଟ କରିପାରିବୁ, ଷ୍ଟିଲ୍ ଆପଣ ନିଜେ ଆଇଡ଼ିଆ ଲଗାନ୍ତୁ, ଆପଣ ନିଜେ ଆଇଡ଼ିଆ ଲଗାନ୍ତୁ କଟଅଫ୍ ଆପଣ କେତେ ଯିବ। ତ ତାପରେ ନର୍ମାଲାଇଜେସନ୍ ଇଫେକ୍ଟ ଅଛି। ତ ସେଇ ଅନୁସାରେ ଆପଣ ଯଦି ବି ଷ୍ଟ୍ରାଟେଜି ବନାଉଛନ୍ତି, ଆପଣଙ୍କ ଷ୍ଟ୍ରାଟେଜି ମନେ ରଖନ୍ତୁ, make your own strategy. ଆପଣଙ୍କ ଷ୍ଟ୍ରାଟେଜି ନିଜର ହେବା ଦରକାର। ଯଦି ଆପଣ ନିଜେ ଷ୍ଟ୍ରାଟେଜି କରିପାରୁନାହାନ୍ତି, ୟୁଟ୍ୟୁବରେ ଅନ୍ୟର ଷ୍ଟ୍ରାଟେଜି ଦେଖୁଛନ୍ତି, ତାହେଲେ ପ୍ରିପାରେସନ୍ ଛାଡ଼ି ଦିଅନ୍ତୁ। ଓକେ, ପ୍ରିପାରେସନ୍ କରୁନାହାନ୍ତି। ଯଦି ଆପଣ ନିଜର ନିଜେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବାକୁ ଅସମର୍ଥ ହେଉଛନ୍ତି, ତାହେଲେ ଆପଣ 5 ଲକ୍ଷ ପିଲାମାନଙ୍କ ଭିତରେ 50,000 ପାଇବା ପାଇଁ କୌଣସି ଆପଣଙ୍କର ଅଧିକାର ନାହିଁ। ଯିଏ ନିଜ ଷ୍ଟ୍ରାଟେଜି ପାଇଁ ଜଣେ ୟୁଟ୍ୟୁବକୁ ଦେଖୁଛି, ସିଏ ମୋତେ ମୋ ଷ୍ଟ୍ରାଟେଜି କହିଦେବ, ସାର୍ ମୋତେ ଏଇ ଷ୍ଟ୍ରାଟେଜି କହିଦିଅନ୍ତୁ, ଏବେ ମୁଁ ଏଇଟା କେଉଁଠୁ ପଢ଼ିବି, ପରୀକ୍ଷା ମାସେ ଅଛି, ମୁଁ ଏଇଟା କେଉଁଠୁ ପଢ଼ିବି, ନୋଟିଫିକେସନ୍ ବର୍ଷେ ବାହାରିଲେ ବି ମୁଁ ଏଇଟା କେଉଁଠୁ ପଢ଼ିବି ମୁଁ ଜାଣିପାରୁନି। ସେ ୟୁଟ୍ୟୁବ୍ ଚ୍ୟାନେଲକୁ ଗାଳି ଦେ, ତାକୁ ଶୋଧ, ସେ ନେତାକୁ ଶୋଧ, ସେ ମନ୍ତ୍ରୀକୁ ଶୋଧ, ସରିଯିବ କଥା ମାସେ ଭିତରେ। ASO ସରିଗଲା, ଫରେଷ୍ଟର ସରିଗଲା, ଓକେ, ଓ CGL ସରିଗଲା, RI ବି ସରିଯିବ। ପୁଣି ଚାହିଁବେ ASO କେବେ ଆସିବ, ପୋଲିସ SI କେବେ ଆସିବ, ସରିଯିବ ଖେଳ। ତ ମୁଁ ଅଛି, ମନେକର ମୁଁ ଆପଣଙ୍କର କେବେ 19ରୁ I think ମୁଁ ୟୁଟ୍ୟୁବରେ ପଢ଼ଉଛି। ଓକେ, ମୁଁ ନିଜେ ପରୀକ୍ଷା ଦେଇଥିଲି, ତାପରେ କ୍ୱାଲିଫାଏ ହେଲା, ମୁଁ ଷ୍ଟିଲ୍ ୟୁଟ୍ୟୁବରେ କଣ୍ଟିନ୍ୟୁ କରୁଛି। ମୁଁ ଜାଣିଛି କେତେ ପିଲା ଗଲେଣି ଏଇଭଳିଆ କରି କରିକିରି। ମୁଁ ବିଶ୍ୱାସ କରିବେନି, ମୁଁ 4-5 ଜଣ ପିଲାଙ୍କୁ ଆପଣଙ୍କୁ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଗଣେଇଦେବି, ଯେଉଁମାନେ ସେତେବେଳେ ମୋ ଚ୍ୟାନେଲରେ କମେଣ୍ଟ ଦେଉଥିଲେ, ଏବେ ମଧ୍ୟ ସେ ଅନ୍ୟ ଚ୍ୟାନେଲ ମାନଙ୍କରେ କମେଣ୍ଟ ଦେଉଛନ୍ତି। ମୁଁ ସ୍କ୍ରିନସଟ୍ ସହିତ ଆପଣଙ୍କୁ ଦେଖେଇଦେବି କାହିଁ ସେମିତି ହେଉଛି। ଜଣେ ପିଲା ଆପଣ ଭାବନ୍ତୁ 5-6 ବର୍ଷ ହେଲାଣି ପ୍ରିପାରେସନ୍ ହିଁ କରୁଛନ୍ତି, ଆଣ୍ଡ ସିଏ କ'ଣ କହୁଛନ୍ତି ନା ଲେବୁଲ୍ ପ୍ରିପାରେସନ୍ କରୁଛନ୍ତି, ଆର ଲେବୁଲ୍ କମିଗଲା, ତାର ଲେବୁଲ୍ ବଢ଼ିଗଲା। ଆପଣ ସାର୍ ଯେଉଁ କୋଶ୍ଚିନ୍ ଥିଲା ତାର ଲେବୁଲ୍ ଭଲ ଥିଲା, ତାଙ୍କ ଲେବୁଲ୍ କୋଶ୍ଚିନ୍ କମ୍ ଥିଲା। ଏଭଳିଆ ଲେବୁଲ୍ କରି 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 ନିଜେ ପୁରା ନିମ୍ନଗାମୀ ହେଇଗଲେଣି। ତ ସେଥିରେ ପଡ଼ନ୍ତୁନି ପୁରା। ଯଦି ଆପଣ 2-3 ବର୍ଷ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସବୁକିଛି ଭୁଲି ଯାଆନ୍ତୁ। ଆପଣ ଭାବନ୍ତୁ ଆଉ ଜୀବନରେ ଆପଣ କିଛି ନାହିଁ, ଆପଣଙ୍କର ନା ଦୁର୍ଗା ପୂଜା ଅଛି, ନା ଦୀପାବଳି ଅଛି, ନା ଗଣେଶ ପୂଜା ଅଛି, ନା ସରସ୍ୱତୀ ପୂଜା ଅଛି। ଆପଣ ଯେପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି, ଆପଣଙ୍କ ଜୀବନ କିଛି ନାହିଁ, ଶୂନ୍ୟ, ଥୁଣ୍ଟା ଗଛ, ସିମ୍ପଲ୍ ଜିନିଷ। ଆପଣ ଯେତେବେଳେ ଜବ୍ ପାଇଯିବେ, ଫାଇନାନ୍ସିଆଲି ଷ୍ଟେବୁଲ୍ ହେବେ, ତ ସେତେବେଳେ ଭାଇ ଯାହା କରିବା କଥା କର, କେହି ଆପଣଙ୍କୁ କିଛି କହିବା ପାଇଁ ନାହାନ୍ତି। ଓକେ, ଆଣ୍ଡ ଆପଣ ଯଦି କାହାକୁ ଶୋଧୁଛନ୍ତି, କାହାକୁ କିଛି କହୁଛନ୍ତି, ଯଦି ଆପଣଙ୍କ ସେ ପାଇଁ ସମୟ ଅଛି, ଆଣ୍ଡ ଯଦି ଆପଣ ଏକ୍ଜାମ୍ କ୍ୱାଲିଫାଏ କରୁନାହାନ୍ତି, ତାହେଲେ କ୍ୱାଲିଫାଏ ନ କରିବା ପାଇଁ କେବଳ ଜଣେ ଦାୟୀ, ସିଏ ହେଲା ଆପଣ ନିଜେ। ସିମ୍ପଲ୍ ଜିନିଷ। ଓକେ, ତ ଏତିକି ସିମ୍ପଲ୍ ଜିନିଷ ମୋର କିଛି କହିବାର ଥିଲା ଲାଗୁଛି। ଆଉ ଆପଣ ଏଇ ଯେଉଁ କେଉଁ ସିଫ୍ଟରେ କାହାର ପଡ଼ିବ, କାହାର ନ ପଡ଼ିବ, ସେ ବିଷୟରେ ଧ୍ୟାନ ନ ଦେଇ ଆପଣ ସିମ୍ପଲ୍ ଏବେ ନିଜ ପ୍ରିପାରେସନ୍ ଧ୍ୟାନ ଦେବେ। ଷ୍ଟ୍ରାଟେଜି ଆପଣ ନିଜ ବନେଇବେ। ଅନ୍ୟ କାହା ଷ୍ଟ୍ରାଟେଜି ଯଦି ଦେଖୁଛନ୍ତି, ଛାଡ଼ି ଦିଅନ୍ତୁ ପ୍ରିପାରେସନ୍ କରିବା। ଓକେ, ଯଦି ଆପଣଙ୍କ ମୁଣ୍ଡରେ ଏତିକି ନାହିଁ କି ମୁଁ କ'ଣ ଷ୍ଟ୍ରାଟେଜି ବନେଇବି, ତାହେଲେ ଆପଣଙ୍କର ବି କିଛି ଅଧିକାର ନାହିଁ 3000 ପିଲାଙ୍କ ଭିତରେ ରହିବା ପାଇଁ। ଆପଣ ଯଦି ଅନ୍ୟ ଷ୍ଟ୍ରାଟେଜି ଦେଖୁଛନ୍ତି, ଆପଣଙ୍କ ଭାଗ୍ୟ ଭାଇ ଆପଣଙ୍କ ହାତରେ। ଆପଣଙ୍କର ଏବେ ଏତିକି ସମୟ ବି ନଥିବା ଦରକାର କି ଆପଣ ଆଉ କାହାର ଷ୍ଟ୍ରାଟେଜି ଦେଖିପାରିବେ। ଆପଣଙ୍କ ପାଖରେ ଏତେ ପାଠ ଥିବା ଦରକାର। ଓକେ, ଆଣ୍ଡ ଆଉ ଗୋଟେ ସିମ୍ପଲ୍ କଥା, ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ପ୍ରବେଶ କରୁଛନ୍ତି, ଓକେ, ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ପ୍ରବେଶ କରୁଛନ୍ତି, ଆପଣଙ୍କ ମନରେ କୌଣସି ଗିଲ୍ଟି ନ ରହିବା ଦରକାର। ଆପଣଙ୍କ ମନରେ ଏମିତି କୌଣସି ଗିଲ୍ଟି ନ ରହିବା ଦରକାର କି ଏକ୍ଜାମ୍ ହଲ୍କୁ ପଶିଲା ପୂର୍ବରୁ ଯଦି ଆପଣଙ୍କ ମନରେ କୌଣସି ଗିଲ୍ଟି ରହୁଛି, ହଁ, ଯଦି ମୁଁ ଏଇଟା ପଢ଼ି ଦେଇଥାନ୍ତି କି, କାଳେ ଏଇଟା ଏକ୍ଜାମ୍ରେ ଆସିଯିବ କି, ସାଙ୍ଗେ ସାଙ୍ଗେ ମୋବାଇଲ୍ ମୁଁ ବାହାର କରି ପ୍ରତିଶବ୍ଦ ଦେଖିଦେଉଛି, ସାଙ୍ଗେ ସାଙ୍ଗେ ମ୍ୟାଥ୍ ଚାରିଟା ଫର୍ମୁଲା ଦେଖିଦେଉଛି, ତା ମାନେ ଆପଣ ଏକ୍ଜାମ୍ ପାଇବା ପାଇଁ ଏଲିଜିବୁଲ୍ ନୁହନ୍ତି। ସିମ୍ପଲ୍ ଜିନିଷ। ଆପଣ ଏକ୍ଜାମ୍ ଦିନ ଉଠୁଛନ୍ତି ମାନେ ସକାଳୁ ଆପଣ ଫୁଲ୍ କନଫିଡେନ୍ସ ସହିତ ଉଠିବା ଦରକାର, ମୋର ଆଜି ଏକ୍ଜାମ୍ ଭଲ ହିଁ ହେବ, ଏମିତି କିଛି ମୋର ନାହିଁ ଯେଉଁଟାକି ମୁଁ ୟାକୁ 100% ଦେଇନି। ମୋର ଯାହା କରିବାର ଥିଲା ମୁଁ କରିଛି। ଏମିତି କିଛି ଜିନିଷ ନାହିଁ କି ମୋର କରିବାର ଥିଲା ମୁଁ କରିପାରିନି। ଯଦି ଆପଣ ଏଇ ଗିଲ୍ଟି ନେଇ ଏକ୍ଜାମ୍ ହଲ୍କୁ ପଶୁଛନ୍ତି କି ମୋର ଏଟା କରିବାର ଥିଲା, ସେଟା କରିବାର ଥିଲା, ଆଉ ଯଦି 10 ଦିନ ମିଳିଯାଇଥାନ୍ତା ମୁଁ ଟୋଟାଲି ଓଲଟେଇ ପକେଇଥାନ୍ତି ଦୁନିଆକୁ, ତାହେଲେ ଆପଣଙ୍କର ସେଇଠୁ ହିଁ ଆପଣ କ୍ଲିୟର ହେଇଯିବା କଥା ଆପଣଙ୍କର କାହିଁ ଏକ୍ଜାମ୍ ହେଉନି। ଆପଣ ଭାବନ୍ତୁ, ଆଉ ଜଣେ ପିଲା ଅଛି ଯିଏ ସବୁ ପଢ଼ିଛି, ତାକୁ ସବୁ ଜଣା, ଆପଣଙ୍କ ଠାରୁ ସେ 3 ଗୁଣ ଭଲ ପଢ଼ିଛି, ତାର କିଛି ଆଉ ମାନେ ମନରେ ଦ୍ୱିଧା ନାହିଁ, ଗିଲ୍ଟି ନାହିଁ, ଆରାମସେ ଏକ୍ଜାମ୍ ହଲ୍ ଉଠିବ, ସେଇଦିନ ଏକ୍ଜାମ୍ ହଲ୍କୁ ଯିବ, ଆରାମସେ ପରୀକ୍ଷା ଦେବ, ଆସିବ। ସେ କାହିଁ ପାଇବନି, ଆପଣ କାହିଁ ପାଇବେ ମୋତେ କୁହନ୍ତୁ। ଯଦି ଆପଣ 5ଟା ଚାପ୍ଟର ଛାଡ଼ି ଏକ୍ଜାମ୍ ହଲ୍କୁ ଯାଇଛନ୍ତି, କାରଣ ଏକ୍ଜାମ୍ ହଲ୍କୁ ଯିବା ଆଗରୁ ଆପଣଙ୍କ ମନରେ କି କ'ଣ ଚାପ୍ଟର ଅଛି କ'ଣ ଅଛି ଜାଣି ହିଁ ନାହାନ୍ତି, କୋଶ୍ଚିନ୍ କେଉଁଠୁ ଆସୁଛି ଜାଣିପାରୁନାହାନ୍ତି, ତ ଆସି ଆସି ଆଉ ସିଫ୍ଟକୁ ଦୋଷ ଦେଉଛନ୍ତି। ସିମ୍ପଲ୍ ଜିନିଷ। ତ ସିଫ୍ଟ ଆମ ହାତରେ ନାହିଁ, କିନ୍ତୁ ଆମ ହାତରେ କ'ଣ ଅଛି? ଆମ ହାତରେ ଅଛି ଆମେ ସେଇ ଲେଭେଲକୁ ଯାଇପାରିବା ଯେଉଁ ଲେଭେଲରେ ସିଫ୍ଟର ଭ୍ୟାଲୁ ଆମ ଆଗରେ କିଛି ରହିବ ନାହିଁ। ଓକେ, ଆଣ୍ଡ ଏତିକି କହି ମୁଁ ଭାବୁଛି ଯେଉଁମାନେ ସିଫ୍ଟ ହେଉଥିଲେ କିଛି ଆପଣ କ୍ଲାରିଟି ପାଇଥିବେ। ଅଦରୱାଇଜ୍ ଆପଣ ଯଦି କିଛି କ୍ଲାରିଟି ପାଉନାହାନ୍ତି ତାହେଲେ ବି ଠିକ୍ ଅଛି, it's okay. ଆପଣଙ୍କ ଜୀବନ, ଆପଣ ଏକ୍ଜାମ୍ ଦେଉଛନ୍ତି, ଆପଣ ଏକ୍ଜାମ୍ ହଲ୍ରେ ବସୁଛନ୍ତି, ଆପଣ ପାଖରେ ଜବ୍ ନାହିଁ, ଆପଣ କେମିତି ଜବ୍ ହେଇପାରିବ ସେ ଭାବି ଚିନ୍ତା ବି କରିବା ବି ଆପଣଙ୍କର ସିମ୍ପଲ୍। ମୁଁ ଗୋଟେ ମାଧ୍ୟମ ହେଇଛି, ଯଦି ମୁଁ ଚାହିଁଲି ମୋ ଏକ୍ସପିରିଏନ୍ସ ଯଦି ମୁଁ କିଛି ସେୟାର କରିପାରୁଛି, ଯଦି ପିଲାମାନଙ୍କୁ ଭଲ ଲାଗୁଛି it's okay, ଯଦି ଭଲ ନ ଲାଗୁଛି ବି it's okay. ଏମିତି ନୁହେଁ କି ସମସ୍ତଙ୍କ କଥା ସମସ୍ତଙ୍କୁ ଭଲ ଲାଗିବ। ଓକେ, ସମସ୍ତେ ଟିକେ ଭଗବାନ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.